ଯେତେବେଳେ ଜୟ ଢୋଲକିଆ ଇଲେକ୍ସନ ଜିତିଲେ, ନବୀନ ପଟ୍ଟନାୟକ କାହିଁ ଭିଡ଼ିଓ କଲ୍ କରିଥିଲେ? କରିଥିଲେ ନା କରିନଥିଲେ? କାହିଁ କରିଥିଲେ ଭିଡ଼ିଓ କଲ୍? ଯେତେବେଳେ ନବୀନ ବାବୁଙ୍କ ସରୋଜକୁ ଖୋଜିବା ପାଇଁ ସିବିଆଇ ବାଲା ନବୀନ ନିବାସରେ ପହଞ୍ଚିଥିଲେ, ନବୀନ ବାବୁ ସେଇ ଦିନ ହିଁ ଯେମିତି ଦିଲ୍ଲୀ ପଳେଇଥିଲେ। ତାପରେ ଚିଟଫଣ୍ଡ ସିବିଆଇ ଇନକ୍ୱାରି ବନ୍ଦ ହେଇଗଲା। ଆଜ୍ଞା, ଆପଣ ଟିଭି ମାଧ୍ୟମରେ କହୁଛି, ଘାସିରାମ ମାଝୀ କ'ଣ ସତରେ ହାରିଛନ୍ତି ନା ବିହାର ଇଲେକ୍ସନରେ ଯେ 202ଟା ନା 3ଟା ଏନଡିଏ ନେଇଯାଇଛି, ବାସ୍ତବରେ ନେଇଯାଇଛି? ଆଜ୍ଞା, ବର୍ତ୍ତମାନ ଆଜି ତ ତେଜସ୍ୱୀ ଯାଦବ କହିଲେଣି ଯେ ଆମର ଯେଉଁ ଆରଜେଡ଼ିର ଯେତକ ବିଧାୟକ ଆମେ ସମସ୍ତେ ସମୂହ ଇସ୍ତଫା ଦେଇଦେବୁ ବୋଲି। ଆଜ୍ଞା, ବର୍ତ୍ତମାନ ସମୟ ଅଛି। ଦେଖନ୍ତୁ, ଭାରତଠୁ ବହୁତ ଛୋଟ ଦେଶ ନେପାଳ, ଛୋଟ ଦେଶ ବାଂଲାଦେଶ, ଭାରତଠୁ ବହୁତ ଛୋଟ ଦେଶ ଏମାନେ। ସେଇଠି ଜେଞ୍ଜିମାନଙ୍କର ଆକ୍ରମଣରେ ବର୍ତ୍ତମାନ ସରକାର ଘାଇଲା, ଲୋକ ଦେଶ ଛାଡ଼ି ପଳାଉଛନ୍ତି ସରକାରମାନେ। ମୁଁ ଆପଣମାନଙ୍କ ଜରିଆରେ କହୁଛି, ବର୍ତ୍ତମାନ ଆମର ବିଶେଷ କରି ଛାତ୍ର ଓ ଯୁବ ସମାଜ ଆଉ ଶୋଇବାର ସମୟ ନାହିଁ। ବର୍ତ୍ତମାନ ଆମେ ଗାନ୍ଧୀଗିରି ବହୁତ କଲୁ, ବର୍ତ୍ତମାନ ଗାନ୍ଧୀଗିରି ଆମେ ବନ୍ଦ କରି ଆମେ ଭଗତ ସିଂ ଆଉ ସୁଭାଷ ବୋଷଙ୍କ ରାସ୍ତାଟାକୁ ଧରିବାକୁ ପଡ଼ିବ ଏବଂ ଏମାନଙ୍କୁ ବାଡ଼େଇକିରି ଚୋରଙ୍କୁ, ପିଲାଦିନେ ଆମେ ଶୁଣିଥିଲୁ ଯିଏ ଚୋରି କରୁଛି ତାକୁ ମାଡ଼ ମାର। ଚୋରି କରୁଛନ୍ତି, ଏମାନଙ୍କୁ ଆମେ ବାଡ଼େଇକି ବିଦାୟ କରିବା ଦରକାର। ଇଲେକ୍ସନ କମିଶନର ଚୋର, ନରେନ୍ଦ୍ର ମୋଦି ଜଣେ ଭୋଟ ଚୋର। ଆଉ ଭୋଟ ଚୋର ଯେଉଁମାନେ ଭୋଟ ଚୋରି କରୁଛନ୍ତି ତାଙ୍କୁ ବାଡ଼େଇକି ବିଦାୟ କରିବାର ଅଛି। ଆଜ୍ଞା, କଂଗ୍ରେସ ଦ୍ୱିତୀୟ ସ୍ଥାନରେ। କଂଗ୍ରେସର ସେଇଠି 52,000 ପ୍ଲସ୍ 15,000 ଭୋଟ ଥିଲା, 67,000 ଭୋଟ ଥିଲା। ହଁ, ସ୍ୱାଧୀନ ଭାବରେ ଥିଲେ କଂଗ୍ରେସର ଶରତ ପଟ୍ଟନାୟକ ବି ଛିଡ଼ା ହେଇଥିଲେ ନା, 16,000 ଭୋଟ ପାଇଥିଲେ, 15,000 ଭୋଟ ପାଇଥିଲେ, ଇଏ 52,000 ଭୋଟ ପାଇଥିଲେ। ତାହେଲେ ଭୋଟ କମିବାର କାରଣ କ'ଣ ଆଜ୍ଞା? ଭୋଟ କମିବା ପାଇଁ ତ ବର୍ତ୍ତମାନ ବିଜେଡ଼ି ଦାୟୀ ନା। ବିଜେଡ଼ି ଆଜ୍ଞା, ଯେଉଁଦିନ ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବକୁ, ଭାରତୀୟ ଜନତା ପାର୍ଟିର ସଭ୍ୟକୁ ଯେଉଁଦିନ ନିସ୍ୱାର୍ଥରେ ସମର୍ଥନ କରି ଦୁଇ ଦୁଇଥର ରାଜ୍ୟସଭା ପଠେଇଲେ, ସେତେବେଳେ ସ୍ପଷ୍ଟ ଚିତ୍ର ଜଣାପଡ଼ିଯାଇଥିଲା ଯେ ବିଜେପି ବିଜେଡ଼ି ଏମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନୂଆପଡ଼ାରେ ତା ପ୍ରମାଣିତ ଏମାନେ କରିଦେଲେ। ଏବଂ ଆମର ମଧ୍ୟ କିଛି ଅସୁବିଧା ଥିଲା, ଯେଉଁ ଅସୁବିଧାଟାକୁ ଆମେ ମାନେ ସମାଧାନ କରିପାରିଲୁନୁ, ତାର ବି ଗୋଟେ ବିପର୍ଯ୍ୟୟର କାରଣ ଥାଏ। ଆଜ୍ଞା, 24 ବର୍ଷ ଯିଏ ସରକାର କରିଛି ତାର କ'ଣ ଟଙ୍କାର ଅଭାବ ଅଛି? ସିଏ ଯେଉଁ ଚୋରି କରିଥିଲେ, ଚିଟଫଣ୍ଡ ହଉ, କୋଇଲା ହଉ ଏବଂ ବିଭିନ୍ନ ପ୍ରକାର ଚୋରିରେ ସେମାନେ ଯେଉଁ ସମ୍ପୃକ୍ତ ଥିଲେ, ଚାକିରି ହଉ, ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ସ୍କାମ୍ ଅଛି ସିଏ ବି ହଉ, ଏଇ ଯେଉଁ ଚୋରି କରିଥିଲେ, ଚୋର ଧରା ପଡ଼ିଯିବା ଭୟରେ ନିସ୍ୱାର୍ଥରେ ବିଜେପିକି ସମର୍ଥନ କରି ଏବଂ ଜୟ ଢୋଲକିଆକୁ ବିଜେଡ଼ିରୁ ବିଜେପିକି ପଠାଇବାରେ ମଧ୍ୟ ବିଜେପିର ଅବଦାନ ଯଥେଷ୍ଟ ଅଛି। କିଏ ବେଇମାନ କଲା ଆଜ୍ଞା? କିଏ ବେଇମାନ କଲା ଆଜ୍ଞା? ତାର ବେଇମାନର ପରିଣାମ କାଲି ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ଇଲେକ୍ସନ ଜିତିଲେ, ନବୀନ ପଟ୍ଟନାୟକ କାହିଁ ଭିଡ଼ିଓ କଲ୍ କରିଥିଲେ? କରିଥିଲେ ନା କରିନଥିଲେ? କାହିଁ କରିଥିଲେ ଭିଡ଼ିଓ କଲ୍? କେବଳ ନବୀନ ବାବୁଙ୍କର ଆଶୀର୍ବାଦ ଥାଉ, ଚିହ୍ନ ଅଲଗା ହଉ ବରଂ ନବୀନ ବାବୁଙ୍କ ଆଶୀର୍ବାଦ ଥାଉ। ଏବଂ ଯେତେବେଳେ କାଲି ବିଜେପିର ପରାଜୟରେ ଆସିଯିବ, ତାପରେ ଆଉ ଥରେ ଆମେ ନବୀନ ବାବୁ ଜିନ୍ଦାବାଦ କରିଦେବୁ। ଇଏ ଆଜ୍ଞା ଦୁଇ ପ୍ରକାର ମାନସିକତାଟା ଏମାନେ ବନ୍ଦ କରନ୍ତୁ ଆଜ୍ଞା। ଟଙ୍କା ଆଣିଲେ, ଯେଉଁ ଟଙ୍କା ନେଇକିରି ଆସିଲେ ହେଇଥାଇପାରେ, କାରଣ ସେମାନେ ତ ଚାହୁଁଥିଲେ ନା ଜୟ ଢୋଲକିଆକୁ ଜିତେଇବା ପାଇଁ, ତାଙ୍କର କଣ୍ଡିସନ ଥିଲା, ନହେଲେ ନବୀନ ବାବୁଙ୍କ ଘରେ ସିବିଆଇ ପଶିଯିବ। ଆପଣ ମନ ଥିବ, ଯେତେବେଳେ ନବୀନ ବାବୁଙ୍କ ସରୋଜକୁ ଖୋଜିବା ପାଇଁ ସିବିଆଇ ବାଲା ନବୀନ ନିବାସରେ ପହଞ୍ଚିଥିଲେ, ନବୀନ ବାବୁ ସେଇ ଦିନ ହିଁ ଯେମିତି ଦିଲ୍ଲୀ ପଳେଇଥିଲେ। ତାପରେ ଚିଟଫଣ୍ଡ ସିବିଆଇ ଇନକ୍ୱାରି ବନ୍ଦ ହେଇଗଲା। ତା ବାସ୍ତବରେ କିଛି ପରିଣାମର ସତ୍ୟ ଥିବ, କିଛି ତ ଧୂଆଁ ଥିବାରୁ ତ ନିଆଁ ଥିବାରୁ ତ ଧୂଆଁ ଉଠିଲା ନା, ତାହେଲେ ସତ୍ୟତା ଥିବ। ରାଜ୍ୟ ସରକାର ତଦନ୍ତ କରନ୍ତୁ, ଇଡି ସିବିଆଇ ଲଗାନ୍ତୁ। ଚୁପଚାପ ବସିଛନ୍ତି କାହିଁକି?